ଏସିଆନ୍ ଗେମ୍ସର ଦଶମ ଦିନ 200 ମିଟର ଇଭେଣ୍ଟ ସେମିରେ ପହଞ୍ଚିଲେ ଦୁତି ଚାନ୍ଦ ଓ ହିମା ଦାସ। ସେପଟେ ବ୍ୟାଡମିଣ୍ଟନରେ ପିଭି ସିନ୍ଧୁଙ୍କ ଉପରେ ନଜର, ଫାଇନାଲରେ ତାଇଜୁଙ୍କ ସହ ମୁକାବିଲା। 70,000 ଟଙ୍କା ପାଇଁ କଟକର ଘରୋଇ ହସ୍ପିଟାଲରେ ବନ୍ଧା ପଡ଼ିଛନ୍ତି ରୋଗୀ। କେନ୍ଦୁଝର ଜିଲ୍ଲା ପ୍ରଶାସନର ସହାୟତା ଲୋଡ଼ିଲେ ପରିବାର ଲୋକେ। ସାପ କାମୁଡ଼ିବାରୁ 17 ତାରିଖରେ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଭୁବନେଶ୍ୱରରେ ଅଗ୍ନିକାଣ୍ଡ। ଦିଶା କୋଚିଂ ସେଣ୍ଟରରେ ସର୍ଟ ସର୍କିଟରୁ ଲାଗିଗଲା ନିଆଁ। ଅନେକ କମ୍ପ୍ୟୁଟର, ବହି ଖାତା ପୋଡ଼ି ପାଉଁଶ। ମିଶନ 2019 ସାଧାରଣ ନିର୍ବାଚନ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ 15 ବିଜେପି ଶାସିତ ରାଜ୍ୟର ବୈଠକ। ସେପଟେ ଡିଏମ୍କେର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହେବ କିଏ ଧରିବ ମଙ୍ଗ। ବନ୍ଧୁକ ମୁନରେ ସେଲ୍ସମ୍ୟାନଙ୍କ ଠାରୁ ଝାମ୍ପି ନେଲେ 4 ଲକ୍ଷ। ଉତ୍ତରା ନିମାପଡ଼ା ରାସ୍ତା ଆଇ ତଳଙ୍ଗ ଗାଁ ନିକଟରୁ ଲୁଟ୍। ପୋଲିସର ଛାନଭିନ୍। ସେପଟେ ସାତ ଶଙ୍ଖରେ ଏସ୍ବିଆଇ ଏଟିଏମ୍ ଭାଙ୍ଗିଲେ ଲୁଟେରା। କଟକ ନେମାଳ ଅଞ୍ଚଳରେ ଏବେ ବି ଉତ୍ତେଜନା। ରାସ୍ତା ଅବରୋଧ। ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି। ଗତକାଲି ପୋଲିସ ଜିପ୍ ପୋଡ଼ିଥିଲେ ଉତ୍ତ୍ୟକ୍ତ ଲୋକେ। ଅଘଟଣ ଆଶଙ୍କାରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ ସେପ୍ଟେମ୍ବର 1ରେ ପୁଣି ଏକ ଲଘୁଚାପ ପ୍ରଭାବରେ 3 ଦିନ ଢାଳିବ। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ 8 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ।